ଗୋଟେ ପୁତ୍ର ସନ୍ତାନର ମା ହେଲେ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ସୁନିତା। ତ ଫ୍ରେଣ୍ଡସ୍, ଆପଣମାନେ ସୁନିତାଙ୍କୁ ପୂର୍ବରୁ ମାନିନୀ ସିରିଏଲ୍ ଓ ସିନ୍ଦୁରର ବିନ୍ଦୁ ସିରିଏଲ୍ ଅଭିନୟ କରିଥିବାର ଦେଖିଥିବେ। ତ ସିରିଏଲ୍ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତ ସିରିଏଲ୍ଟି କରିବା ସମୟରେ ତାଙ୍କର ବାହାଘର ହୋଇଯାଇଥିଲା ଆଉ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ହେଲେ ବର୍ତ୍ତମାନ ସେ ମା ହୋଇଛନ୍ତି ଆଉ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ସୁନିତାଙ୍କ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ଫ୍ୟାନ୍ମାନେ ପୁଣି ଥରେ ଓଡ଼ିଆ ସିରିଏଲରେ ଫେରି ଆସିବା ପାଇଁ ନିବେଦନ କରିଥିଲେ। କିନ୍ତୁ ସୁନିତା କହିଥିଲେ କି ସେ ବାହାଘର ପରେ ତାଙ୍କର ପରିବାର ଓ ସଂସାର ପ୍ରତି ଦାୟିତ୍ୱ ବଢ଼ିଯାଇଛି ଆଉ ବର୍ତ୍ତମାନ ମା ହେଲା ପରେ ତାଙ୍କ କୁନି ଛୁଆ ପ୍ରତି ତାଙ୍କର ଆହୁରି ଦାୟିତ୍ୱ ବଢ଼ିଯାଇଛି। ତ ଏହି କାରଣରୁ ସେ ଏବେ ଓଡ଼ିଆ ସିରିଏଲରେ ଅଭିନୟ କରିପାରିବେ ନାହିଁ ବୋଲି କହିଥିଲେ। ତ ବାହାଘର ପରେ ସୁନିତା ଓଡ଼ିଆ ସିରିଏଲରୁ ଦୂରେଇ ଯାଇଥିଲେ। ତ ସେ ଓଡ଼ିଆ ସିରିଏଲରେ ଅଭିନୟ କରିବା ଛଡ଼ା କିଛି ସିନେମାରେ ବି ମଧ୍ୟ ଅଭିନୟ କରିଥିଲେ ଆଉ ଏହାଛଡ଼ା ତାଙ୍କର କିଛି ଆଲବମ୍ ବି ମଧ୍ୟ ରିଲିଜ୍ ହୋଇଥିଲା, ଯାହାକି ସାରା ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରିଥିଲେ। ତ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି ଆଉ ଏବେ ମା ହେଲା ପରେ ଆହୁରି ଦୂରେଇ ଯାଇଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁନିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।